ତ ଡିଅର୍ ଷ୍ଟୁଡେଣ୍ଟ, ତୁମମାନଙ୍କର ଲାଗି ମୁଇଁ ଗୋଟେ ରଚନାଟେ ନେଇକି ପଳେଇ ଆଇଛେଁ। ଆମର ହେଡ଼ିଂ ଅଛି ସ୍ବାଧୀନତାର ଅମୃତ ମହୋତ୍ସବ। ତ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ତକ ଦେଖ, ଭଲସେ ଶୁନ, ବହୁତ ହି ୟୁଜଫୁଲ୍ ହେବା ଇ ଭିଡ଼ିଓଟା ତୁମକୁ। ତୁମେ କେନ୍ ଧାରାରେ ଲେଖବ, କେନ୍ ହିସାବରେ ଲେଖବ। ତ ଫାଷ୍ଟ ଆମେ ପଳେଇ ଆସମା ଉପକ୍ରମ। ଚଳିତ ବର୍ଷ 15 ଅଗଷ୍ଟ 2021ରେ ଭାରତ ସରକାର ସ୍ୱାଧୀନତା ଦିବସର 75ତମ ବାର୍ଷିକୀକୁ ସ୍ୱାଧୀନତାର ଅମୃତ ମହୋତ୍ସବ ଭାବରେ ପାଳନ କରୁଛନ୍ତି। ଏହି ସମୟରେ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ, ଯାହାଦ୍ୱାରା ଦେଶର ପ୍ରତ୍ୟେକ ବିଭାଗ ଟିକସ ଗୁଣନର ଅସ୍ଥିରତା ଠାରୁ ଆତ୍ମନିର୍ଭରଶୀଳ ହୋଇ ଦେଶର ବିକାଶରେ ସହଯୋଗ କରିବେ। ନେକ୍ସଟ ଉପକ୍ରମ ପରେ ଆମେ ପଳେଇ ଆସମା ବର୍ଣ୍ଣନା। ଆତ୍ମନିର୍ଭରଶୀଳ ଭାରତ ଏକ ନୂତନ ପଥରେ ଗତି କରୁଛି। ସ୍ୱାଧୀନତାର ଅମୃତ ପର୍ବ ଭାରତ ପାଇଁ ଅତ୍ୟନ୍ତ ଗର୍ବର ବିଷୟ। ଗତ ଶତାବ୍ଦୀରେ ଭାରତ ଆତ୍ମନିର୍ଭରଶୀଳତା ଆଡ଼କୁ ଗତି କରୁଛି। ମହାମାରୀର ଏହି ଅବସ୍ଥାରେ ଭାରତ ଟୀକା ପ୍ରସ୍ତୁତ କରି ମାନବିକତାର ପଦକ୍ଷେପ ନେଇଛି। ଯୁବକମାନେ ସ୍ୱାଧୀନତାର ମହତ୍ତ୍ୱ ବୁଝନ୍ତି। ଆତ୍ମନିର୍ଭରଶୀଳତାର ପ୍ରତ୍ୟେକ ପଦକ୍ଷେପ ଏବଂ ସ୍ୱାଧୀନତାର ଶିକୁଳି ଏକ ମୁକ୍ତ ଏବଂ ଆତ୍ମନିର୍ଭରଶୀଳ ଭାରତ ଆଡ଼କୁ ଗତି କରୁଛନ୍ତି। ନେକ୍ସଟ ଆମେ ଦେଖମା ସ୍ୱାଧୀନତାର ଅମୃତ ମହୋତ୍ସବର ଉଦ୍ଦେଶ୍ୟ। ତା ଉଦ୍ଦେଶ୍ୟ ବିଷୟରେ ଟିକେ ଜାଣିନେବା। ମହାନ କବି ତୁଳସୀ ଦାସ କହିଛନ୍ତି ଯେ ନିର୍ଭରଶୀଳ ସ୍ୱପ୍ନ ସୁଖ ନୁହେଁ। ଏହି କଥାର ଅର୍ଥ ହେଉଛି ଯେ ନିର୍ଭରଶୀଳ ବ୍ୟକ୍ତି କଦାପି ସୁଖ ଅନୁଭବ କରିପାରିବ ନାହିଁ। ନିର୍ଭରଶୀଳ ଏବଂ ନିର୍ଭରଶୀଳ ଲୋକଙ୍କ ପାଇଁ ସୁଖ ତିଆରି ହୁଏ ନାହିଁ। ଏହି ବିଷୟ ଉପରେ ଏକ ପ୍ରକାର ଅଭିଶାପ ଅଛି। ଆଜି ଦେଶ ସମ୍ପୂର୍ଣ୍ଣ ମୁକ୍ତ ହୋଇଥିଲେ ମଧ୍ୟ ଆମେ ଏହି ସ୍ୱାଧୀନତା ପାଇଁ ବହୁତ ବଡ଼ ମୂଲ୍ୟ ଦେଇଛୁ। 1857ର ରକ୍ତାକ୍ତ ବିପ୍ଳବ, ଭଗତ ସିଂଙ୍କ ଶହୀଦ, ସୁଭାଷ ଚନ୍ଦ୍ର ବୋଷଙ୍କ ବଳିଦାନ, ମହାତ୍ମା ଗାନ୍ଧୀଙ୍କ ଗତିବିଧି ଏବଂ ଏହିପରି ଅସଂଖ୍ୟ ବୀରପୁତ୍ରଙ୍କ କାହାଣୀ ସହିତ ଇତିହାସ ପୂର୍ଣ୍ଣ ହୋଇଛି। ସ୍ୱାଧୀନତା ସଂଗ୍ରାମୀଙ୍କ ଏହି କାହାଣୀ ସହିତ ଦେଶବାସୀଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଉଛି। ସ୍ୱାଧୀନତାର ଅମୃତ ମହୋତ୍ସବଙ୍କ ଗୁରୁତ୍ୱ ଆଜି ପ୍ରତ୍ୟେକ ଭାରତୀୟଙ୍କ ମନରେ ଏକ ଉତ୍ସବ ଅଟେ, କାରଣ ଆମେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛୁ। ନେକ୍ସଟ ଆମେ ପଳେଇମା ଉପସଂହାର ବା ଶେଷ କଥା। ସ୍ୱାଧୀନତା। ନେକ୍ସଟ ଆମେ ପଳେଇମା ଉପସଂହାର ବା ଶେଷ କଥା। ସ୍ୱାଧୀନତା ଯାହା ଆଜି ଏକ ମୁକ୍ତ ଦେଶର ଚିତ୍ର, ଯାହା ବୋଧହୁଏ ଶବ୍ଦ ମାଧ୍ୟମରେ ଦେଖାଇବାକୁ ବହୁତ କମ୍ ହେବ। ଆମେ କ'ଣ ହରାଇଛୁ ଏବଂ ସ୍ୱାଧୀନତାର 75 ବର୍ଷ ମଧ୍ୟରେ ଆମେ କ'ଣ ପାଇଲୁ? ସମସ୍ତଙ୍କ ଚିନ୍ତାଧାରା ଏହା ବିଷୟରେ ମିଳିପାରେ କିମ୍ବା ନ ମିଳିପାରେ, କିନ୍ତୁ ଏହା ନିଶ୍ଚିତ ଯେ ସ୍ୱାଧୀନତା ପାଳନ କରିବା ପାଇଁ ସ୍ୱାଧୀନତା ଦିବସ ଅବସରରେ ସମଗ୍ର ଦେଶରେ ଏକ ଉତ୍ସାହ ଅଛି, ଯାହାର ଉଦାହରଣ ଆପଣ ରାସ୍ତାର ଉଲଗ୍ନ ପିଲାମାନଙ୍କ ଠାରୁ ବୃଦ୍ଧମାନଙ୍କ ପର୍ଯ୍ୟନ୍ତ ଦେଖିପାରିବେ, ଯାହାର ହାତରେ ତ୍ରିକୋଣ ଦୃଶ୍ୟମାନ ହେବା ଜରୁରୀ। ଆମ ଦେଶକୁ ଶକ୍ତିଶାଳୀ ଏବଂ ବିକାଶଶୀଳ ଦେଶ ଗଢ଼ିବା ପାଇଁ ଆମର କର୍ତ୍ତବ୍ୟ। ତ ଆଜି ଲାଗି ଏତିକି। ଧନ୍ୟବାଦ। ଖୁସି ରହ। ଜୟ ହିନ୍ଦ, ବନ୍ଦେ ମାତରମ୍।